ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ପରଶୁରାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଅମୀୟରଞ୍ଜନ ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ବେଳେବେଳେ ଆମେ କଥା ଦେଇଥିବା ଲୋକଙ୍କୁ କାର୍ଯ୍ୟରେ ପରିଣତ କରିବାକୁ ହେଲେ ବହୁତ ସମସ୍ୟା ଉପୁଜିଥାଏ, କିନ୍ତୁ ଦରକାର ପଡ଼ିଲେ ସେ ସମସ୍ୟାକୁ ବି ସମାଧାନ କରିବାକୁ ପଡ଼େ ଏବଂ ଦେଇଥିବା ବଚନକୁ ମଧ୍ୟ ଆମେ ପରିତ୍ୟାଗ କରିବାକୁ ପଡ଼ିବ। କାହିଁକି ନା ଏଇଟା ହେଉଛି ନିୟତିର ଖେଳ। ତେଣୁ ସେଥିପାଇଁ ଆଜି ଆପଣଙ୍କ ପାଖରେ ଗୋଟେ କ୍ଷୁଦ୍ର ଗଳ୍ପଟେ ରଖୁଛି। ଏକ ଆଶ୍ରମରେ ମହନ୍ତ ମହାରାଜ ରହୁଥିଲେ। ତାଙ୍କର ଦୁଇଟି ଶିଷ୍ୟ, ତାଙ୍କ ଭିତରୁ ଗୋଟେ ବୟୋଜ୍ୟେଷ୍ଠ ଶିଷ୍ୟ ଏବଂ କନିଷ୍ଠ ଶିଷ୍ୟ। ବୟୋଜ୍ୟେଷ୍ଠ ଶିଷ୍ୟ ବୟସରେ ବହୁତ ବଡ଼ ଏବଂ କନିଷ୍ଠ ଶିଷ୍ୟଟି ଯୁବା ବୟସର, ଯୁବସ୍ଥ। ଆଶ୍ରମଟି ଜଙ୍ଗଲ ମଧ୍ୟରେ, ଜଙ୍ଗଲ ଭିତରେ, ପାର୍ଶ୍ୱ ଚତୁଃପାର୍ଶ୍ୱ ବହୁତ ଘନୀଭୂତ ଜଙ୍ଗଲ, ତା ଦେହରେ ବହୁତ ଜୀବଜନ୍ତୁ ପଶୁପକ୍ଷୀ ରହନ୍ତି। କିନ୍ତୁ ଆଶ୍ରମ ଭିତରେ ଥିବା କାହାରିକୁ ସେମାନେ ଆକ୍ରମଣ କରନ୍ତି ନାହିଁ। ତ ପ୍ରତ୍ୟେକ ଦିନ ଆଶ୍ରମର ଶିଷ୍ୟମାନେ ଭିକ୍ଷା କରିବାକୁ ଯାଆନ୍ତି। ତ ଦିନେ ବୟୋଜ୍ୟେଷ୍ଠ ଶିଷ୍ୟ ଏବଂ କନିଷ୍ଠ ଶିଷ୍ୟ ଭିକ୍ଷା ନିମନ୍ତେ ଜଙ୍ଗଲ ବାହାରକୁ ଗଲେ, କିଛି ଭିକ୍ଷା ଆଣିବେ ତ ଖାଦ୍ୟପେୟ କରିବେ, ଆଶ୍ରମଟି ଚଳିବ। ଏଇସବୁ ଭିତରେ ଯାଉ ଯାଉ ବାଟରେ ଏକ ବିରାଟ ନଦୀଟେ ପଡ଼ିଲା। ନଦୀ ପାର ହେବାକୁ ବସିଛନ୍ତି, ସେହି ସମୟରେ ଏକ ନାରୀର ଶବ୍ଦ ଶୁଣାଗଲା ଯେ ମୋତେ ଉଦ୍ଧାର କର, ଉଦ୍ଧାର କର। ତ ମୁହଁ ବୁଲେଇ ଚାହିଁଲା ବେଳକୁ ଏକ ସୁନ୍ଦରୀ ଯୁବତୀ ନାରୀ। ସେ ସୁନ୍ଦରୀ ଯୁବତୀ ନାରୀକୁ ଦେଖି ଇଏ ଦୁଇ ଶିଷ୍ୟ ତାଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କର ପରିଚୟ ମଧ୍ୟ ମାଗିଲେ। ସୁନ୍ଦରୀ ନାରୀ ଜଣକ ତାଙ୍କ ମତ ଦେଲେ ଯେ ମୁଁ ଗୋଟେ ରାଜ୍ୟର ରାଜାଙ୍କର ଜ୍ୟେଷ୍ଠ କନ୍ୟା ବୋଲି, କିନ୍ତୁ ଏ ନଦୀ ପାର ହେଇପାରୁନାହିଁ, ସେଥିପାଇଁ ମୁଁ କାହାକୁ ଅନୁରୋଧ କରୁଛି, ହେଲେ ମୋ କଥା କେହି ଶୁଣୁନାହାନ୍ତି କି ଏ ସ୍ଥାନରେ ବି କେହି ନାହାନ୍ତି। ତ ଏହି ପରିପ୍ରେକ୍ଷୀରେ ଦୁଇ ଶିଷ୍ୟଙ୍କର ଅନୁମତି ନାହିଁ ଯେ କୌଣସି ନାରୀକୁ ସ୍ପର୍ଶ କରିବା, ଯେ ଗୁରୁଜୀଙ୍କର ବିନା ଅନୁମତିରେ ତାଙ୍କର କୌଣସି ନାରୀକୁ ବି କି କୌଣସି ନାରୀକୁ ବି ସେ ସ୍ପର୍ଶ କରିପାରିବେ ନାହିଁ। ସେଥିପାଇଁ ସେ ଦୁଇ ଜଣ ମନରେ ଶଙ୍କା ଉପୁଜିଲା ଏବଂ ମନରେ ବହୁତ ଇଏ ବି ଉପୁଜିଲା। ବୟୋଜ୍ୟେଷ୍ଠ ଶିଷ୍ୟ ଜଣକ ପଛକୁ ଫେରି ଆସିଲେ। କିଛି ବାଟ ଗଲା ପରେ ବୁଲି ଚାହିଁଲା ବେଳକୁ କନିଷ୍ଠ ଶିଷ୍ୟ ସେଠି ରହିଛନ୍ତି। ବୟୋଜ୍ୟେଷ୍ଠ ଶିଷ୍ୟ ଜଣଙ୍କ ମନ ଭିତରେ ଏକ ଶଙ୍କା ଉପୁଜିଲା ଯେ କନିଷ୍ଠ ଶିଷ୍ୟ ଜଣକ ବୋଧେ ତାଙ୍କ ପ୍ରତି ଆକର୍ଷିତ ଏବଂ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଏବଂ କନିଷ୍ଠ ଶିଷ୍ୟ ତାଙ୍କୁ ନିଜେ କାନ୍ଧରେ ନେଇ ବସେଇ ତାଙ୍କୁ ନଦୀ ପାର କରାଇଲେ ଏବଂ ନିଜେ ଫେରି ଆସିଲେ। ଏବଂ ସେ ନଗରର ରାଜା ମଧ୍ୟ ଖୁସି ହେଇ ତାଙ୍କୁ କିଛି ଭିକ୍ଷା ଦେଲେ। ସେ ଆଣିଲେ, ଆଶ୍ରମରେ ଦାନ ଦେଲେ ଏବଂ ରାତ୍ରରେ ସନ୍ଧ୍ୟା ସମୟରେ ଜୀବନଯାପନ କଲେ। କିନ୍ତୁ ଯିଏ ବୟସ୍କ ଶିଷ୍ୟ, ତାଙ୍କ ମନରେ ଏକ ଶଙ୍କା ଥାଏ। ତାଙ୍କ ମନରେ ଏକ ଶଙ୍କା ଥାଏ ଯେ ଗୁରୁଜୀଙ୍କ ଅନୁମତି ଥିଲା ଯେ କୌଣସି ନାରୀକୁ ସ୍ପର୍ଶ କରିବ ନାହିଁ, କିନ୍ତୁ ଏ କନିଷ୍ଠ ଶିଷ୍ୟ ଏକ ସୁନ୍ଦରୀ ଯୁବତୀକି ଦେଖି ମୋହିତ ହୋଇପଡ଼ିଲେ, ତାଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଲେ, ଯେହେତୁ ତାଙ୍କୁ କାନ୍ଧରେ ସେ ବସେଇ ନେଇ ନଦୀ ବାହାର କଲେ, ଗୁରୁଜୀଙ୍କ କଥାକୁ ଅନ୍ୟଥା କଲେ। ତ ତା ପରଦିନ ପ୍ରାତଃ ସମୟରେ ଗୁରୁଜୀଙ୍କ ଯାଇ ବୟସ୍କ ବ୍ୟକ୍ତି ଜଣକ ଯାଇ କହିଲେ ଯେ ଗୁରୁଜୀ, ଆପଣଙ୍କର ଶିଷ୍ୟ ଏଇଭଳି ଭାବରେ ନାରୀକି ସ୍ପର୍ଶ କରିଛି, ତେଣୁ ଆପଣଙ୍କର ଗୁରୁ ଅଭିଶାପ ତା ଉପରେ ପଡ଼ିବ, ଆପଣ ନିଶ୍ଚିତ ଭାବରେ ତାକୁ ଅଭିଶାପ ଦେବେ। ଗୁରୁଜୀ ପ୍ରଥମେ କନିଷ୍ଠ ଶିଷ୍ୟକୁ ଡାକିଲେ ଏବଂ ପଚାରିଲେ, ବାବା, ଅବସ୍ଥା କ'ଣ ପାଇଁ ଏମିତି ହେଲା? ଗୁରୁଜୀ ସବୁ କଥା ଶୁଣି ସାରିବା ପରେ ନିଷ୍ପତ୍ତି ନେଲେ, କହିଲେ ଏସବୁ କ୍ଷେତ୍ରରେ କେବେ ବି ତମକୁ ପାପ ଲାଗିବ ନାହିଁ ଯେତେବେଳେ ତମେ ଅନ୍ୟକୁ ସାହାଯ୍ୟ କରିବ ଏବଂ ସହାନୁଭୂତିତା ଦେଖେଇବ। କାହିଁକି ନା ଆଜ୍ଞା, ଅନ୍ୟ କୌଣସି ମାନଙ୍କୁ, ଯେକୌଣସି ବ୍ୟକ୍ତିର ବର୍ଗ ହଉ, ଯେକୌଣସି ଧର୍ମର ହଉ, ଯଦି ଆମେ କାହାକୁ ସାହାଯ୍ୟ କରିପାରିବା କୌଣସି କ୍ଷେତ୍ରରେ ହଉ, ତାହେଲେ ଆଠୁ ବଡ଼ କାର୍ଯ୍ୟ ଜଗତରେ କିଛି ନାହିଁ, ଆଠୁ ବଡ଼ ଧର୍ମ ଜଗତରେ କିଛି ନାହିଁ, ଆଠୁ ବଡ଼ ପୁଣ୍ୟ ଜଗତରେ କିଛି ନାହିଁ। ଆଶା କରୁଛି ଆପଣ କଥାଟି ଭଲ ଲାଗିଥିବ। ତେଣୁ ଆସନ୍ତୁ ଆଜିର ଜାଣିବା ଅମୀୟ ବାଣୀ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଗଲାବେଳେ ରାସ୍ତାରେ ବାମ ପଟରେ ଶବଟେ ଯାଉଥାଏ ଆଜ୍ଞା, ତାକୁ ଦେଖିଲେ ଶୁଭ। ଯଦି ଘରୁ ବାହାରିଲା ବେଳେ ବାଛୁରୀଟିଏ କ୍ଷୀର ପିଉଥାଏ ଆଜ୍ଞା, ତାକୁ ଦେଖିଲେ ଆଜ୍ଞା ଆହୁରି ଶୁଭ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ରାସ୍ତାରେ ଗଲାବେଳେ ନେଉଳଟିଏ ଆଗରେ ଚାଲିଯାଏ କିମ୍ବା ନେଉଳଟିକୁ ଆପଣ ଦେଖନ୍ତି, ତାହେଲେ ତାହା ବି ଅତ୍ୟନ୍ତ ସୁନ୍ଦର କଥା, ଅତ୍ୟନ୍ତ ଶୁଭ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ କଥାଟି। ତେଣୁ ପ୍ରେମ ସେ ବୋଲନ୍ତୁ ରାଧେ ରାଧେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।